ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଖାସ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆଜିର ଟପିକ୍ ହେଉଛି କି ଚରିତ୍ରହୀନ ଝିଅକୁ କେମିତି ଜାଣିବେ ବା ଚରିତ୍ରହୀନ ଝିଅର ଲକ୍ଷଣ ଗୁଡ଼ା କ'ଣ କ'ଣ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଲକ୍ଷଣ ଗୁଡ଼ା କ'ଣ କ'ଣ। ଫ୍ରେଣ୍ଡସ୍, ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି କି ଆପଣଙ୍କୁ ସତ୍ୟତା ଜଣାଇବା ବା ଆପଣଙ୍କୁ ସତ୍ୟର ଅବଗତ କରିବା ଏବଂ ଆପଣଙ୍କୁ ସତ୍ୟତା ଦୁନିଆରେ ଆଣିବା ଆମର ଲକ୍ଷ୍ୟ ହେଉଛି। ତ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ଲକ୍ଷଣ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ ସ୍କିପ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି କି ଶାରୀରିକ ସମ୍ପର୍କ ରଖିବା ପାଇଁ ଆବେଦନ କରିବ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଝିଅମାନେ ଚରିତ୍ରହୀନ ହୋଇଥାନ୍ତି ସେମାନେ ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଆବେଦନ କରିବେ ବା ଆପଣଙ୍କୁ ନିମନ୍ତ୍ରଣ କରିବେ। ତ ଦେଖନ୍ତୁ, ଯେଉଁ ଝିଅମାନେ ବହୁତ ଭଲ ହୋଇଥାନ୍ତି ବା ଭଲ ଝିଅ ହୋଇଥାନ୍ତି ସେମାନେ କେବେ ବି ବିବାହ କରିବା ପୂର୍ବରୁ ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବା ଶାରୀରିକ ସମ୍ପର୍କ କରିବା ପାଇଁ ଆବେଦନ କରିବେ ନାହିଁ ବା ନିମନ୍ତ୍ରଣ କରିବେ ନାହିଁ, କାରଣ ସେମାନଙ୍କ ପାଇଁ ଶାରୀରିକ ସମ୍ପର୍କ ଗୋଟେ ଇଜ୍ଜତ ଏବଂ ସମ୍ମାନ। ତେଣୁକରି ସେମାନେ ଶାରୀରିକ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ। ବରଂ ଯେଉଁମାନେ ଚରିତ୍ରହୀନ ଝିଅ ହୋଇଥାନ୍ତି ସେମାନଙ୍କ ପାଇଁ ଶାରୀରିକ ସମ୍ପର୍କ ଗୋଟେ ଖେଳ ହୋଇଥାଏ ଏବଂ ମଜାମସ୍ତି ହୋଇଥାଏ। ତେଣୁକରି ସେମାନେ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହାନ୍ତି ଏବଂ ସେମାନେ ବିଭିନ୍ନ ଲୋକଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଥାନ୍ତି ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ପଛଘୁଞ୍ଚା କରନ୍ତି ନାହିଁ। ଯଦି ସେମାନଙ୍କୁ କିଛି କହିଦିଆଯାଏ ସେମାନେ ବହୁତ ରାଗିଯାଆନ୍ତି ବା ଚିଡ଼ିଯାଆନ୍ତି। ତ ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡସ୍, ଅଙ୍ଗ ପ୍ରଦର୍ଶନ କରୁଥିବ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଝିଅମାନେ ଚରିତ୍ରହୀନ ହୋଇଥାନ୍ତି ସେଇ ଝିଅମାନେ କେବେ ବି ନିଜର ଅଙ୍ଗ ପ୍ରଦର୍ଶନ କରିବାକୁ ପଛେଇବେ ନାହିଁ। ସେମାନେ ବିଭିନ୍ନ ଶୈଳୀରେ ବା ବିଭିନ୍ନ ଆକାରରେ ତାଙ୍କର ଅଙ୍ଗକୁ ଲୋକଙ୍କୁ ଦର୍ଶନ ବା ଦେଖାଇଥାନ୍ତି ବା ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଗୋଟିଏ ଭଲ ଝିଅ କେବେ ବି ତାର ଅଙ୍ଗକୁ ଲୋକଙ୍କୁ ଦେଖାଏ ନାହିଁ। ତାର ଅଙ୍ଗକୁ ସେ ବହୁତ ସମ୍ମାନ ଦିଏ। କିନ୍ତୁ ଚରିତ୍ରହୀନ ଝିଅ ତାର ଅଙ୍ଗକୁ କେବେ ସମ୍ମାନ ଦିଏ ନାହିଁ, ବରଂ ତାର ଅଙ୍ଗ ସହିତ ସେ ଲୋକଙ୍କୁ ମନୋରଞ୍ଜନ କରିଥାଏ ଏବଂ ଲୋକଙ୍କୁ ଦର୍ଶନ କରାଇଥାଏ। ତ ଏଠି ଜାଣିପାରୁଥିବେ କି ଚରିତ୍ରହୀନ ଝିଅ କେମିତି ହୋଇଥାନ୍ତି। ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡସ୍, ଚରିତ୍ରହୀନ ଝିଅର ଡିମାଣ୍ଡ ବହୁତ ଥାଏ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଝିଅମାନେ ଚରିତ୍ରହୀନ ହୋଇଥାନ୍ତି ସେମାନଙ୍କର ଡିମାଣ୍ଡ ବିଭିନ୍ନ ପ୍ରକାର ଏବଂ ବହୁତ ଥାଏ କି ସେମାନଙ୍କୁ ଏହା ଦରକାର, ତାହା ଦରକାର, ସେମାନେ ଏହା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତାହା କରିବା ପାଇଁ ଚାହୁଁଛନ୍ତି। ଏବଂ ଆପଣ ଯଦି ତାଙ୍କର ଡିମାଣ୍ଡ ସବୁ ପୂରଣ କରିପାରିଲେ ନାହିଁ ତ ତେବେ ସେ ଆପଣଙ୍କଠାରୁ ଦୂରେଇ ଯିବେ ବା ଆପଣଙ୍କ ସହିତ ସମ୍ପର୍କ ରଖିବେ ନାହିଁ ଏବଂ ସେମାନେ ପରବର୍ତ୍ତୀ ଟାଇମ୍ରେ ଆଉ ଗୋଟିଏ କ୍ୟାଣ୍ଡିଡେଟ୍କୁ ଧରିବେ ବା ଅନ୍ୟ ଜଣଙ୍କ ଲୋକଙ୍କୁ ଧରିବେ ଯାହାଙ୍କଠାରୁ ତାଙ୍କର ଇଚ୍ଛା ସବୁ ପୂରଣ ହୋଇପାରୁଥିବ। କିନ୍ତୁ ଗୋଟେ ଭଲ ଝିଅ କେବେ ବି ଡିମାଣ୍ଡ କରିନଥାଏ କି ମୋତେ ଏହା ଦରକାର, ତାହା ଦରକାର, ଏହା କର, ତାହା କର, ସେମିତି କେବେ ଡିମାଣ୍ଡ କରିନଥାଏ। ଏବଂ ଭଲ ଝିଅ ସବୁବେଳେ ତାର ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇଥାଏ। କିନ୍ତୁ ଗୋଟେ ଚରିତ୍ରହୀନ ଝିଅ କେବେ ବି ସମ୍ପର୍କକୁ ଗୁରୁତ୍ୱ ଦେଇନଥାଏ, ବରଂ ସେ ତାର ଡିମାଣ୍ଡକୁ ଅଧିକ ଗୁରୁତ୍ୱ ଦେଇଥାଏ। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, ଚରିତ୍ରହୀନ ଝିଅ ଆପଣଙ୍କର ସମ୍ପତ୍ତି ବା ଆପଣଙ୍କର ଷ୍ଟାଇଲ୍ ବା ଆପଣଙ୍କର ଲୁକ୍କୁ ଭଲ ପାଉଥିବ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଝିଅମାନେ ଚରିତ୍ରହୀନ ହୋଇଥାନ୍ତି ସେମାନେ ଗୋଟେ ବ୍ୟକ୍ତିର ସମ୍ପତ୍ତି, ତାର ଚାଲିବା ଷ୍ଟାଇଲ୍ ବା ତାର ଲୁକିଂ ଷ୍ଟାଇଲ୍ ବା ତାର ଯେକୌଣସି ଷ୍ଟାଇଲ୍କୁ ସେମାନେ ବହୁତ ଭଲ ପାଇଥାନ୍ତି, କିନ୍ତୁ ସେ ବ୍ୟକ୍ତିଙ୍କୁ ଭଲ ପାଇନଥାନ୍ତି। ଦେଖନ୍ତୁ, ସେମାନେ ଯେତେବେଳେ ସମ୍ପର୍କ ରଖନ୍ତି କୌଣସି ବ୍ୟକ୍ତିଙ୍କ ସହିତ, ସେମାନେ ସେ ବ୍ୟକ୍ତିର ଧନ ସମ୍ପତ୍ତି ବା ସେ ବ୍ୟକ୍ତିର ଡ୍ରେସିଂ ଷ୍ଟାଇଲ୍ ବା ସେ ବ୍ୟକ୍ତିର ଚାଲିବା ଷ୍ଟାଇଲ୍କୁ ଭଲ ପାଇଥାନ୍ତି, ବରଂ ସେ ବ୍ୟକ୍ତିଙ୍କୁ ଭଲ ପାଇନଥାନ୍ତି। କିନ୍ତୁ ଗୋଟିଏ ଭଲ ଝିଅ ସବୁବେଳେ ବ୍ୟକ୍ତିଙ୍କୁ ଭଲ ପାଇଥାଏ ଏବଂ ଧନ ସମ୍ପତ୍ତିକୁ ଭଲ ପାଇନଥାଏ। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିପାରୁଥିବେ କି ଚରିତ୍ରହୀନ ଝିଅମାନେ କେମିତି ଖରାପ ହେଇଥାନ୍ତି ବା ବହୁତ ଖରାପ ହେଇଥାନ୍ତି ବୋଲି ଆପଣ ଜାଣିପାରୁଥିବେ। ପରବର୍ତ୍ତୀ ଲକ୍ଷଣ ହେଉଛି friends, experience girl. Yes friends, ଦେଖନ୍ତୁ, ଯେଉଁ ଝିଅମାନେ ଚରିତ୍ରହୀନ ଥାନ୍ତି ସେମାନଙ୍କୁ ସବୁ କିଛି ଜଣାଥାଏ କି ଯେମିତି କିସ୍ କେମିତି କରାଯାଏ ବା ଶାରୀରିକ ସମ୍ପର୍କ କେମିତି ରଖାଯାଏ ବା ଗୋଟେ ପୁଅକୁ କେମିତି ଇମ୍ପ୍ରେସ୍ କରାଯାଏ ବା ଗୋଟେ ପୁଅଙ୍କ ସହିତ କେମିତି କଥା ହେବା ଇତ୍ୟାଦି ତାଙ୍କୁ ସବୁକିଛି ଜଣାଥାଏ। କିନ୍ତୁ ଗୋଟେ ଭଲ ଝିଅକୁ ଏସବୁ କିଛି ଜଣାନଥାଏ କି କିସ୍ କେମିତି କରାଯାଏ ବା ଶାରୀରିକ ସମ୍ପର୍କ କେମିତି ରଖାଯାଏ ବା ଗୋଟେ ପୁଅକୁ କେମିତି ଆଟ୍ରାକ୍ଟ କରାଯାଏ ତାହା ଜଣାନଥାଏ। ତ ଫ୍ରେଣ୍ଡସ୍, ଗୋଟେ ଚରିତ୍ରହୀନ ଝିଅକୁ ସବୁକିଛି ଜଣାଥାଏ। ଯଦି ଧରିନିଅନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ କୌଣସି ଝିଅ ସହିତ କଥା ହେଉଛନ୍ତି ଏବଂ ସେ ଆପଣଙ୍କୁ ଓପେନଲି ସବୁ କିଛି କହିଦେଉଛି କି କିସ୍ ଏମିତି କରାଯାଏ, ଶାରୀରିକ ସମ୍ପର୍କ ଏମିତି କରାଯାଏ ବା ଗୋଟେ ପୁଅକୁ ଏମିତି ଆଟ୍ରାକ୍ଟ କରାଯାଏ, ତେବେ ଜାଣିନିଅନ୍ତୁ କି ସେଇ ଝିଅଟା ଆଗରୁ ବି ଅନ୍ୟ ପୁଅ ସହିତ ଏମିତି କରିଥିଲା ବୋଲି ସେ ଆପଣଙ୍କୁ ଆଜି କହୁଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣ ଜାଣିପାରିବେ କି ସେ ଝିଅଟା ଚରିତ୍ରହୀନ ବୋଲି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଲକ୍ଷଣମାନ ଯାହାଦ୍ୱାରା ଆପଣ ଜାଣିପାରିବେ କି ସେ ଝିଅଟା ଚରିତ୍ରହୀନ ବୋଲି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।